ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଗଣନାଥ ନାୟକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତର ବଳରାମପୁର ମୌଜାରେ ଆମ ଘର ଆଜ୍ଞା।
କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ମୁଁ ଆଜ୍ଞା, ମୋର ଅନୁଭୂତି ଆଜ୍ଞା, ମୋର ଏଇ ବର୍ଷେ ତଳେ ଆଜ୍ଞା ମୋର ଏମିତି କାଶ ହେଲା ଆଜ୍ଞା, ମୁଁ ପ୍ରାୟ 8-10 ଡାକ୍ତରଖାନା ଯାଇଛି ଏବଂ 8-10 ଡାକ୍ତରକୁ ଦେଖେଇଛି ଏବଂ ଦେଶୀ ଚିକିତ୍ସା ମଧ୍ୟ କରିଛି। କୌଣସି ପ୍ରକାରରେ ମୋର କାଶ ଭଲ ହେଲା ନାହିଁ ଆଜ୍ଞା। ମୋ ସ୍ତ୍ରୀ ଟିକେ ଜଗନ୍ନାଥ ପ୍ରେମୀ ଆଜ୍ଞା। ସେ କହିଲେ, ତମେ ସକାଳୁ ଉଠି ଜଗନ୍ନାଥଙ୍କର ଯେଉଁ ଆଜ୍ଞା ଏଇ ଯେଉଁ ତୁଳସୀ ଏବଂ ନିର୍ମାଲ୍ୟ ପାଅ, ଠାକୁର ତୁମକୁ ନିଶ୍ଚିନ୍ତ କରିବେ। ତାପରେ କିଛି ଦିନ ପରେ ଏମିତି ମୋର ଅନୁଭୂତିରେ ହେଲା, କେମିତି ଆପେ ଆପେ ଭଲ ହେଲା, ବିଲକୁଲ ମୋର ଆଉ କାଶ ବାସ ଆଜ୍ଞା କିଛି ନାହିଁ। ସେଇଦିନଠାରୁ ମୁଁ ଏକଦମ ସୁସ୍ଥ। ସେଇଥିପାଇଁ ମୋ ସ୍ତ୍ରୀ ମାନସିକ କରିଥିଲା। ଆଜି ଆଜ୍ଞା ଗତକାଲି ଆମେ ପୁରୀ ଆସିଛୁ, ଠାକୁରଙ୍କୁ ନଡ଼ିଆ ଦେବୁ, ଦର୍ଶନ କରିବୁ, ପ୍ରସାଦ ପାଇବୁ ଆଜ୍ଞା, ଆନନ୍ଦରେ ଯିବୁ।
କେତେ ଦିନରେ ଯେଉଁ କାଶ ଭଲ ହେଇଗଲା?
8-10 ଦିନ ଭିତରେ ଆଜ୍ଞା।
କେତେ ଦିନ ଭୋଗୁଥିଲେ?
ଆଜ୍ଞା, 4-5 ମାସ, 4-5 ମାସ, 8-10 ଡାକ୍ତରକୁ ଦେଖେଇଲେ ଆଜ୍ଞା, କୌଣସି ପ୍ରକାର କିଛି ହେଲାନି କି ଦେଶୀ ଚିକିତ୍ସା କଲେ ମଧ୍ୟ କିଛି ହେଲା।
କାଶ ଦିନକୁ ଦିନ ଯେତେବେଳେ ବଢ଼ିଲା, ଦିନକୁ ଦିନ ଭୟ ମଧ୍ୟ ବଢ଼ୁଥିବ।
ହଁ, ନିଶ୍ଚିନ୍ତ ଆଜ୍ଞା, ଭୟ ପଡ଼ିଲା। ମୋ ପରିବାର, ମୋ ନାତି ନାତୁଣୀ, ପୁଅ ଝିଅ ସମସ୍ତଙ୍କର ବହୁତ ମନ ଦୁଃଖ ଆଜ୍ଞା। ବା 5-6 ମାସ ହେଲା ପରେ ନିଶ୍ଚିନ୍ତ କୌଣସି ଦେଲା ପରେ ଯେଉଁ ଡାକ୍ତର କିଛି କମୁନାହିଁ, ନିଶ୍ଚିନ୍ତ ସମସ୍ତଙ୍କର ସାର୍ ନିଶ୍ଚୟ ମନ ଦୁଃଖ ହେବ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ମୁଁ ଉଠିଲେ ମାନେ ମୁହଁ ଧୋଇ ଆଗେ ଜଗନ୍ନାଥ, ସକାଳୁ 12ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଚାଲେ। ମୁଁ ଅବଶ୍ୟ ଦେଖିପାରେନି ବେଶୀ ସମୟ ଆଜ୍ଞା। ମୋ ସ୍ତ୍ରୀ ସେମିତି କାମ କରୁଥିବ, ଜୟ ଜଗନ୍ନାଥ, ପୁଣି 4ଟାରୁ ରାତି ଶୋଇଲା ପର୍ଯ୍ୟନ୍ତ ଆଜ୍ଞା।
ହଉ, ନିଅନ୍ତୁ, ଘର ପାଇଁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।